କାଲି ଯୋଗାଣ ମନ୍ତ୍ରୀ କହିଲେ ଯେ ଆଳୁ ସମସ୍ୟା ସୁଧୁରିଯିବ, କିନ୍ତୁ ତଥାପି ସୁଦ୍ଧା 40
ଯୋଗାଣ ମନ୍ତ୍ରୀ, କାହିଁ ତମେ ଏମିତି ଶୁଖିଲା ବିବୃତ୍ତି ଦଉଛ? ତମକୁ ଥରେ ଆମେ ଆଡ଼ଭାଇସ୍ ଦେଲୁ, ଆମ କଥା ତମେ ଶୁଣିଲ ଏଇ ତମରି ମାନ କଥା ଜରିଆରେ। ମୁଁ କହିଲି ବାଂଲାଦେଶ କଥା ଛାଡ଼, ୱେଷ୍ଟ ବେଙ୍ଗଲ କଥା ଆଗ ବୁଝାଏ। ମମତା ବାନାର୍ଜୀ ଯାହା ହଉ ନବୀନ ପଟ୍ଟନାୟକ ଚିଠି ଲେଖିଲେ, କହିଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଅନୁରୋଧ କଲେ, ଆଳୁ ଆସିଲା। ଆଳୁ 2 ଦିନ ହେଲାଣି ଫେର ବନ୍ଦ ହେଇଯାଇଛି। ସେଥିପାଇଁ ଦାୟୀ କିଏ? ତମେ ଯୋଗାଣ ମନ୍ତ୍ରୀ କହିଲ ୟୁପିରେ ଆଣିବେ। ବଙ୍ଗାଳୀ ଭାଇମାନେ କହିଲେ ସେ ତ ୟୁପିରେ ଆଣିବେ, ଆମେ କାହିଁ ଦେବା? ଦେଖିଲା ୟୁପିରେ ଆଳୁର କ୍ୱାଲିଟି ନାହିଁ, ଟ୍ରାନ୍ସପୋର୍ଟ ଭଡ଼ା ଅଧିକା, ବନ୍ଦ କଲ। ଫେର କହିଲ ପଞ୍ଜାବରୁ ଆଣିବା। ୱେଷ୍ଟବେଙ୍ଗଲ ଭାଇମାନେ କହିଲେ ସେ ତ ୟୁପିରୁ ଆଣିବେ, ପଞ୍ଜାବରୁ ଆମେ କାହିଁ ଦେବା? ଆରେ ଆମ ରାଜ୍ୟକୁ ଲାଗିଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଆଳୁ ହେଉଛି ପୃଥିବୀ ପ୍ରସିଦ୍ଧ। ୱେଷ୍ଟବେଙ୍ଗଲରୁ 90 ଭାଗ ଆଳୁ ଆସିଲେ ଆମ ଓଡ଼ିଶାବାସୀ ଖାଆନ୍ତି। ଓଡ଼ିଶାର ଆମଦାନୀ ବିଶେଷ ଆଳୁ ନାହିଁ। ଜାନକୀପଟ୍ଟନା ଆରମ୍ଭ କରିଥିଲେ, ତାକୁ ବନ୍ଦ କରିଦେଲା ଏ ସରକାର।